ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଆଉ ମୋର ଭାଇ ଭଉଣୀ ସମସ୍ତେ ଦେଖ ରେଡ଼ି ହେଇଯାଇଛନ୍ତି। ଆମେ ଯିମୁ ବର୍ତ୍ତମାନ ମେଳା, ବଇଁଚା ମେଳା ବୁଲିବା ପାଇଁ। ଆମର ଏଇଠିକାର ବଡ଼ ମେଳା ଛତୁଆରେ ବସେ, ତ 15 ଦିନ ବସେ। ଆଜି 14 ଦିନ, ମାନେ ଆମେ ଲାଷ୍ଟ ଲାଷ୍ଟ ଯାଉଛୁ। ହଁ, ଆସ ବି, କିଏ ଯିବ? ହାଇଟା ଦେଖ, ମୋର ମାମୁଙ୍କର ଝିଅ ବି ଆସିଛି। ହାଇଟା ଦେଖ, ଆସିଛି। ଆକ୍ଚୁଆଲି ମୁଁ ଏହାକୁ କହିଲି ଯେ ଆଉ ଯେତେ ଜଣ ଅଛ ସେ ସମସ୍ତେ ଚାଲି ଆସିବ, ଇଏ ତାର ଏକା ଚାଲି ଆସିଛି। ଆମର ଅଟୋ ବି ଦେଖ ଶବ୍ଦ ହେଉଛି ଗୋଟେ ଗୋଟେ, ଆପଣମାନଙ୍କୁ ଶୁଣୁନଥିବ ଆମର ଆୱାଜ, ତଥାପି ଆମେ ଚେଷ୍ଟା କରୁଛୁ ଶୁଣାଯାଉ ବୋଲି। ଆପଣମାନଙ୍କୁ ଟିକେ ଜୋର କହୁଛି ମୁଁ। କ'ଣ କିଲୋ, ଚାଲ ଆସ। ଦେଖ, ସମସ୍ତେ ଗୋଟେ ଗୋଟେ କରି ବାହାରୁଛନ୍ତି ଘରୁ। ଆସ ହେଲା, ଆସ। ଆୟ ବୋଉ। ଆସ। ଆସୁନାହାନ୍ତି, ମୁଇଁ ଆଗରେ ଯାଏ, ଗାଡ଼ିରେ ବସିଯିବି ଟିକେ। ଆସ ରେ। ଭେଣ୍ଡି ବେଗଟା ବଢ଼ିଆ ହେଇଛି। ଦେଖ, କଇଁର ଭେଣ୍ଡି ବେଗଟା ବଢ଼ିଆ ହେଇଛି। ମେଳାରୁ ଆଣିଥିଲେ ନା? ଏ ମେଳାରୁ ଆଣିଥିଲା, ବଇଁଚା ମେଳାରୁ ଗଲା ବର୍ଷ। ଏବେ ବି ନୂଆ ପରିକା ଚମକୁଛି। ଆସ, ସବୁବେଳେ ପଛେଇ ଯାଉଛି। ଆସ ନା, ଶୀଘ୍ର ଆସ। ମୁଁ ଆଗରେ ବସି ଅଟୋରେ। ଦେଖ, ଏଗୁଡ଼ା ଅଟୋରେ ବସି ଯାଇଛନ୍ତି। ଦେଖ, ଆମେ ବର୍ତ୍ତମାନ ଅଟୋରେ ବସି ଯାଇଛୁ। ଆଉ ଦେଖ, ଆମେ ବର୍ତ୍ତମାନ ଅଟୋରେ ବସି ଯାଇଛୁ, ଆଉ ଯିବା।
ସେଇଠି ଜଣେ ବସୁଥିଲ।
ଆଗଲା ଆର କହୁଛ। ଦେଖ, ଏମାନଙ୍କର ହସ। ଦେଖ, ଆମେ ସମସ୍ତେ ପୁରା ଅଟୋରେ ବସି ଯାଇଛୁ। ଖାଲି ବୋଉ ପଛେଇଛନ୍ତି, ଆସିନାହାନ୍ତି, ତାଙ୍କରକୁ ଟିକେ ଆମେ ଅପେକ୍ଷା କରିଛୁ। ଆସିଲା ପରେ ଯିବା ଆଉ କ'ଣ। ବୋଉଲୋ, ଡାକ ପକଉଛି, ଶୁଣୁନାହାନ୍ତି। ଅଟୋ ଶବ୍ଦଟା ଗଟ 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 କରୁଛି ନା। ଆସୁଛନ୍ତି, ଆମେ ଅପେକ୍ଷା କରୁଛୁ, ଆସିବେ। କିଟା କହିବେ କୁହ? ଦେଖ, ଆମର ଗାଡ଼ି ଏବେ ଚାଲିଲା, ଆଉ ଆମେ ଯାଉଛୁ ମେଳା।
ନଡ଼ିଆ କେନେ ବନଉଛ?
ମାର୍କେଟ ପୁରା ଫାଙ୍କା ନା ଆଜି। ଦେଖ, ଏଇଟା ହଉଛି ଆମର କୁଷ୍ଟା ମାର୍କେଟ, ଖୁବ ଫାଙ୍କା ଅଛି। କୁଷ୍ଟା ବଜାର ବହୁତ ପୁରା ଫାଙ୍କା।
କେତେ ଆଇଡିଆ।
ହଁ, ନାଇଁ, ଆସ ରେ। ଆକ୍ଚୁଆଲି ଆମେ ପହଞ୍ଚି ଯାଇଛୁ ଆଉ ଟିକେ ଜଷ୍ଟ ଅଳ୍ପ ଦୂର। ଆଉ ଆମେ ଦେଖ ଏଇଠି ଗାଡ଼ି ଆମର ଅଟୋ ପାର୍କିଂ କରି ଯାଉଛୁ। ଆସ ରେ। ଏ ଗାଡ଼ି ପାର୍କିଂ କରିବା ଜାଗାଟା ବଢ଼ିଆ ନା? ଦେଖ, ଗାଡ଼ି ପାର୍କିଂ କରିବା ଜାଗାଟା ବଢ଼ିଆ ହେଇଛି। ଆଉ ଏଇଠି ଗୋଟେ ଛୁଆ ଜାଗିଛି ବୋଧେ। ଏଇଟା ଛୁଆଟା ଆରେ ଦେଖ, ଛୁଆଟା ଜାଗିଛି ଗାଡ଼ି। ଦେଖ, ସମସ୍ତେ ପଛପଟେ ଲାଇନ୍ ଆସିଛନ୍ତି।
ଇଧାରେ ଚଲବା ନା ବେଶ ଇଧାରେ।
ଦେଖ, ଏଇଠି ମଧ୍ୟ ଗାଡ଼ି ପାର୍କିଂ କରିଛନ୍ତି। ଏତେ ଭିଡ଼, ଗାଁରେ ଭିଡ଼ ହଉଛି ଭାଇ, ଗାଁରେ ମେଳା ହଉଛି, ଏତେ ଭିଡ଼। ସହର ହେଇଥିଲେ କି ହେତା।
ମୁଁ କହୁଥିଲି ଇଆଡ଼େ।
ଗାଁରେ ମେଳା ହଉଛି, ଏତେ ଭିଡ଼ ଦେଖ। ସହର ହେଇଥିଲେ କ'ଣ ହେଇଥାନ୍ତା କେଜାଣି। ଆଉ ଟିକେ ଆମେ ପହଞ୍ଚି ଗଲୁ। ଦେଖ ଏପଟେ।
ଚାଲ।
ଡର ତ ଲାଗୁଛି, ବେଶୀ ମଣିଷ ଆସୁଛନ୍ତି ଯେ। ବାପରେ, କି ଭିଡ଼!
ରାତିରେ ଆସିନି ବେଶୀ।
ଏ ରାତିରେ ବେଶୀ ଭିଡ଼ ହୁଏ।
କିଛି ଆଣିଥିଲି ଘରୁ
ହଁ, ଦେଖିଛୁ? ଦେଖ ପୁରା କି ଭିଡ଼। ବର୍ତ୍ତମାନ ଭିଡ଼ ହେଇନି, ସନ୍ଧ୍ୟା ବେଳକୁ ବେଶୀ ଭିଡ଼ ହୁଏ।
ସେଇଠି ଦେଖନା, ସେଠି ଗୋଟେ ନାଚ।
କାଢ଼ ଲୋ।
ଗାଡ଼ି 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 ଗାଡ଼ି। ଦେଖୁଛି ପଛଲା।
ମୁଁ କେତେ ଥାଉ।
ସେଇଟା ଗୋଟେ ଆମ ହଷ୍ଟେଲ ପାଡ଼ା
ବାବାରେ, ମଣିଷ ଦେଖ। ଆମେ ବାହାରୁ କହୁଥିଲୁ ଭିଡ଼ ନାହିଁ, କିନ୍ତୁ ଭିତରକୁ ପଶିଲା ବେଳକୁ ବହୁତ ଭିଡ଼।
ଏମିତି।
ମୁଁ କିଛି ହଁ, ଏଇଟା ଦେଖ ବଇଁଚା ମନ୍ଦିର।
ମୁଁ ଜାଣିପାରୁଛି ହେଲେ।
ହଁ, ସିଆଡ଼େ କାଢ଼େଇବା। ଚାଲ, ପରିବାର ଷ୍ଟାର୍ଟ କରବାନି। ଆଇ ଦେଖ, ଏପଟେ ପରିବା କିଣାକିଣି ଷ୍ଟାର୍ଟ। ଦେଖ, ଆମେ ବର୍ତ୍ତମାନ ମେଳା ଭିତରେ ପଶି ଯାଇଛୁ। ଆକ୍ଚୁଆଲି ବହୁତ ଭିଡ଼। ଆମେ ଯେତେବେଳେ ଫାଷ୍ଟ ଆସୁଥିଲୁ ନା, ସେତେବେଳକୁ ଲାଗୁନଥିଲା କି ଭିଡ଼ ହେଇଥିବ। ତ ଭିଡ଼ ଦେଖ କେମିତି ପୁରା। ଆକ୍ଚୁଆଲି ରାତି ବେଳକୁ ବେଶୀ ଭିଡ଼ ହୁଏ, ଆଉ ଦିନ ବେଳକୁ ଏତେ ବି ହେଇନି ଭିଡ଼।
ସେ ଇଏ ବାଲା।
ସବୁ ଧରବେ। ଏ ରାସ୍ତାଟା।
ଇଆଡ଼େ ଟିକେ ଉଠେଇ ଦେ।
ଆକ୍ଚୁଆଲି ଏତେ ମାନେ ମେଳା ଜିନିଷ ଦେଖିକି ମୁଁ କଥା ବି କହିପାରୁନି।
इससे सस्ता कहीं और नहीं मिलेगा आपको। जी हाँ, मात्र 10 रुपया का सामान है। आइए लेकर जाइए, हर एक आइटम 10 रुपया में।
ମୋର ଏଇଟା ମୁହଁଟା ଭଲସେ ଉଠା। ଏଠି ଟିକେ ଘୁର କେତେ ସୁନ୍ଦର ଦେଖାଯାଉଛି। ଏପଟକୁ ଆସ। ଏଇ, ଆସ। ମୋବାଇଲ ଏଇ ଆମର ଦୋକାନଟା ବେଶୀ ପସନ୍ଦ ହଉଛି। ଦେଖ କେତେ ସୁନ୍ଦର ସୁନ୍ଦର ଜିନିଷ ଆଣିଛୁ। କିଣିବେ କାଟ କିଣିବି ଡାକ। ଟିକେ ଦେଖ କି କରୁଛି ଯେ ପ୍ରାକୃତିକ ନାଲିଆ
300।
ଇଆଡ଼େ ଘୁରା। ଦେଖ, ଏଟା ଶଙ୍ଖ ଦୋକାନରେ ପହଞ୍ଚି ବର୍ତ୍ତମାନ। ଏଇ ବଜା ନା, ଟିକେ ବଜା।
ସେଇ ଛୋଟ ଛୋଟ।
ଶଙ୍ଖଟା।
ହ୍ୟାଲୋ, ହଁ, ସେଇ ଯୋଉ ସରୁ ସରୁଟା ଦେଖ, ଉପରେ ଆସିଗା। ହଁ, ସିଆଡ଼େ ମୁଁ ସେଇ ଯେ କେମିତି ନାଲିଆ ନାଲିଆ କଲର, ସେଇ ଛୋଟିଆ ଛୋଟିଆ। ନାଲିଆ ନାଲିଆ ନାଲିଆ।
ଦିଅ ଦିଅ ଦିଅ।
କେତେ କହୁଛ?
ଆମେ ଆଉ ଥରେ ଘୁରିବା।
ଆରେ କେତେ କହୁଛ?
କିଣିବନି?
ଓ ମୌସି, ଓ ମୌସି।
ଦେଖୁରା ଏଇ ସାଇଡ ଭିଡ଼ରେ ଫସି ଯାଇଛି ବେ। ବାହାର ଆସ ଏପଟକୁ। ଆଗ ପଟେ ବି ଅଛି ନା। ଆମେ ଏତିକି ଭିଡ଼ରେ ଯାଇପାରୁନୁ, ଜଣା ନାହିଁ। ଆହୁରି ଭିଡ଼ ଆସିଲେ ଆମେ ଯାଇପାରୁନୁ ନା କହିପାରୁନୁ। ଭିଡ଼ ଚାଲ। ଗୋଟେ ଶଙ୍ଖ ନେବୁ ବୋଲି ଭାବିଛୁ, ସେଥିପାଇଁ ଦେଖ ଆମ ସମସ୍ତେ ବଜେଇକି ଦେଖୁଛନ୍ତି ବାଜିବ ନହେଲେ। ବାଜା ସୁରୁ ଭଲସେ ବାଜା। ହଁ, ବାଜୁଛି ବାଜୁଛି। ଏଇଟା ନେବା। ଚଲ, ଏଠୁ ନେବାନି।
କିଣି ସାରିଛି।
ଦେଖ, ଏଇଟା ଶଙ୍ଖ, ଆମେ ଶଙ୍ଖଟା। ବାପରେ, କି ଭିଡ଼! ଏଇ ଆମେ ତ ଶଙ୍ଖ ଦୋକାନ ବାହାରି ପାରୁନୁ, ଆଗକୁ କେମିତି ଯିବା? ବାହାରି ପାରୁନୁ। କିଣ ରେ, କି କିଣୁଛ? ଚଟୁ ନେବା। ଏ ନେବା କି? କେଜାଣି ପସନ୍ଦ ହଉନି ସିଷ୍ଟର ମାନଙ୍କୁ।
ନା, ସେଟା ଫେମ୍ପୁ 10 ଟଙ୍କା।
ଆସ ବେ। କି ହେଲା, କି ନବ?
ଦୀପ କହିଲେ ଯେ ବା କହିଛି।
ତୁମର କେ ଫଲୋ କରିଛୁ, ଚલો। ଏଇଠି ବି, ଏଇଠି, ଏଇଠି, ଏଇଠି ଦେଖ, ଏଇଠି, ଏଇଠି, ଏଇଠି।
ବ୍ୟାଗରେ ଯେ ପଇସା କିଣି ପାରିବନି, ସେ କିଣି ସାର।
ଆଉ 10 ଟଙ୍କାରେ ଗୋଟେ ବଡ଼ଟା।
ସିଆଡ଼େ ଯିବ କୁଆଡ଼େ?
ଭାଇ ବନ୍ଧୁକ। ବନ୍ଧୁକ କାହା ଫାୟାରିଂ କରା? ଯେନ୍ ଭିଡ଼ରେ ଆମେ ପାରି ପାରୁନୁ। ଏଥର ପାଣି। ହେମଦସ୍ତାଟା ପଚାରିଦେବା ଘୁରି କରି।
ଏ 230, 180।
କେମିତି
ଏ ଛୁଆ, ଆମର ଫଟୋଟା ଟିକେ ଭଲ କି ନାଇଁ?
ଦାମ କଣ ପୁରା ଭଲସେ।
ଟିକେ ଭଲ କି ନେଇ ଯାଅ, ଭଲ କି ନେଇ ଯାଅ।
ଏଇଟା ଦେଖାଅ ନା।
ଭଲ କି ନେଇ ଯା।
କେତେ ଟିକେ ଦାମ କମାଅ ଗୋ।
10 ଟଙ୍କା କମ୍ ଦିଅ।
ଭାଇ, ये कितने का है?
100 ଟଙ୍କା।
10 ଟଙ୍କା।
10 ଟଙ୍କା କମ୍।
10 ଟଙ୍କା।
ଦେନା ତ ନବନି ଗୋ। ଏ ବଢିଆ।
ଆମେ ହେମଦସ୍ତା ନେବୁ ବୋଲି ଭାବିଛୁ। ଆଉ ଏଇଟା କେତେ କଣ କହିଲେ ଏଇଟା?
180।
ଏଇଟା 280।
30। ଆମେ ସେମିତି କହିବାନି। ତମେ 280 କହିଲେ ଆମେ କହିବାନି। ଆମେ ଏଟା କମ୍। ଏଟା ଦାମ ନେଇ ତ। ଆହୁରି 10 ଟଙ୍କା କାଟିଦିଅ, ଯାଅ, 220। ସିଲଭରର ଏଟା ବଦଲ ହବ।
ରଖ, ରଖ,
ଆଗ ସେ ଚାମଚ କେତେ ଲେଖା?
ନେବେ, 200 ଟଙ୍କା ଦିଅ। ଆଉ ବୁଲିଲେ ପାଇବନି, ସରିଗଲା।
ହଁ ଗୋ, ରଖିଥାଅ।
ଠିକ ଅଛି, ଯାଅ।
ରାତି ଆଉ କିଣି ହିଁ ପାରବାନି। ଚલો।
ଆକ୍ଚୁଆଲି ଯୁଆଡ଼େ ଦେଖୁଛି ସିଆଡ଼େ ସବୁ ସମାନ ଏକା ପ୍ରକାର ଗଳି।
ନାନେ ବୁଲି ଯାଇଯିବ, ଖାଲି ଘୁରୁଥିବ।
ସେ ହେମଦସ୍ତା କେତେ ଲେଖା ଦାମ? 235। ଦେଖ, ଆମେ ବର୍ତ୍ତମାନ ପୂଜା ସରଞ୍ଜାମ ଦୋକାନରେ, ମାନେ ହଁ, ଦୋକାନରେ ପଶିଯାଇଛୁ। କିଏ କ'ଣ ନେବ ଆସି ଯାଉ ରେ। ଆକ୍ଚୁଆଲି ମୁଁ କ'ଣ କହିବି ଜାଣିପାରୁନି। ଯୁଆଡ଼େ ଦେଖ ମଣିଷ, ଯୁଆଡ଼େ ଦେଖ ଦୋକାନ। ଆପଣମାନେ ବି ଦେଖ, ମୁଁ ଆପଣମାନଙ୍କୁ ଯେତିକି ପାରିବି ପୁରା ମେଳା ବୁଲେଇକି ଦେଖେଇବି। ସନ୍ଧ୍ୟା ଯେତେ ପର୍ଯ୍ୟନ୍ତ ହେଇନି, ଆଉ ସନ୍ଧ୍ୟା ହେଇଗଲା ପରେ ଆମେ ଘରକୁ ପଳେଇବା।
କହିଥିଲା ଯେ ନେଇକି କହିଥିଲା ମାନେ ନେଇଯାଅ।
ନିଅ, ଆଜ୍ଞା, 350 ଟଙ୍କା। ହଁ, ଦେଖୁନ ତ ନାଇଁ କରୁଛୁ। ଆହୁରି ବାରି ଦେବ ନା।
ଏ ତ ସେଇଠି ହେମଦସ୍ତା ସବୁ ସେଇଠି ପଚାରି ପାଇନ। ଆକ୍ଚୁଆଲି ଆମର ଗୋଟେ ଇଚ୍ଛା ଅଛି ହେମଦସ୍ତା ନେବା। ସେ ଦାମ କେତେ? ଦେଖ, ଏଇଟା ହେମଦସ୍ତା ଗ୍ଲାସ ପରିକା ଦେଖାଯାଉଛି, 220 ଏଇଟା ଦାମ। ଆଉ ଏଇଟା ତାର ଯୋଡ଼ି ସବୁ 220। ଚାଲ ଚାଲ, ଏତେ ବି ଦାମ ଯେ ଆର ବୁଲିବା। 200, 200। ଆକ୍ଚୁଆଲି ଏତେ ଭିଡ଼ରେ ନା ଆପଣମାନଙ୍କୁ ଶୁଣା ଯାଉନଥିବ, ସେଥିପାଇଁ ମୁଁ ଟିକେ ଜୋରସେ କହିଦଉଛି, 200। ଏ ସେଇଠି କହ, ସେଇଠି ସେଇ ହେମଦସ୍ତା।
ହେମଦସ୍ତା ଆସନ୍ତୁ।
50, 50 ହଉ, ସେ ଗୋଟେ 50 ହଉ। ମୁଁ ପଛରେ ବହୁତ ଭିଡ଼, ପାରିବି ପାରୁନି।
320, 320 ଟଙ୍କା।
270 ଟଙ୍କା।
ଏଇଟା ତ ଟିକେ ବେଶୀ।
ଏଟା 170।
ସେଟା ଟିକେ ବଡ଼ ଥିଲା।
150 ଟଙ୍କା।
ଯୁଆଡ଼େ ଦେଖ ଖାଲି ମଣିଷ, ଜିନିଷ ବି ଦେଖାଯାଉନି ମଣିଷ ଭିଡ଼ରେ। ଆକ୍ଚୁଆଲି ଆମେ ହେମଦସ୍ତା ନେବା ଲାଗି ଘୁରୁଛୁ, ଟିକେ ଦାମ ବି କମଉନାହାନ୍ତି। ଆଉ ଛୋଟିଆ ଗୁଡ଼ା।
200 ଟଙ୍କା ଅଛି, 150 ଅଛି।
ଓଜନ କରିବା।
ଦେଖ, ଏଇଟା କେତେ ଏଇଟା? ଏଇଟା ଆଗ, ଏଇଟା ଆଗ, ଏଇଟା।
ଏଇଟା?
ହଁ।
ଏଇଟା 400।
400 ନାଇଁ, 300 ତ ଦେଖ। 400 ଏତେ। 200। ଦେଖ, 400 ନାଇଁ, 200 ଦେବା। ପୁରା ଏଇଠି ଯୋଉ ଯେମିତି ସୋରୁମ ଗୁଡ଼ାରେ ଦାମ ନା କମାନ୍ତିନି, ମେଳାରେ ବି ଦାମ କମଉନାହାନ୍ତି। ନେଇ ହବ କି ନାଇଁ ଜଣା ନାହିଁ, ଆସିছে ତ ନେବା ପାଇଁ ବହୁତ କିଛି। ଓଇ ଦେଖ, ଏଇ ବାଲ୍ଟି ପଚାର ନା ଏଇଟା। ଦେଖ ବୋଉ, ମତେ ଏଇ ବାଲ୍ଟି ଗୁଡ଼ା ପସନ୍ଦ ହଉଛି ଟିକେ, ମୁଁ ବୋଉକୁ କହେ। ଏ ବୋଉ, ଏ ପଚାର ନା ଭଲ। ଦେଖ, ମୁଁ ପଚାରି ପାରୁନି। ଆକ୍ଚୁଆଲି ଭିଡ଼ରେ ନା ଦୋକାନୀ ବି ଶୁଣୁନାହାନ୍ତି ଗରା କଥା। ଏ ବୋଉ, ଏ ବାଲ୍ଟି ଗୁଡ଼ା 600 ଟଙ୍କା ଏ ବାଲ୍ଟି ଗୁଡ଼ା। ଦେଖ, ଯେତେବେଳେ ମେଳା ବସି ନଥିଲା, ମାର୍କେଟକୁ ଯିବ, ଏଇ 400 300ରେ ମିଳିଯାଇଥାନ୍ତା ମେଳାରେ। ବହୁତ।
ବହୁତ କମ ଦାମ ଥିଲା ନା, 600, 600। ଆଉ କ'ଣ ନେବା ଜାଣାନି। ଏବେ ସନ୍ଧ୍ୟା ହେଇ ଆସୁଛି ନା, ତ ଟିକେ ମେଳାଟା ଭିଡ଼ ହଉଛି ଧୀରେ ଧୀରେ। ଏ ଚଟୁ ଏ କି ହବ ବେ? ଏ କି କରବେ? କାହାକେ ମାରବେ ନା କି ଚଟୁରେ? ଏ ବୋଉ, କିଣବେ ହେଲେ ଖୁରକୁଣିଆ କିଣ। ଚାଲ ଚାଲ ଖାଲି ଚାଲ। ସୁରୁ ମେଳା ଟିକେ ନେବେ। ଆମ ସୁରୁ ବି ଡିସାଇଡ୍ କରି ପାରୁନି ମେଳା କ'ଣ ନେବ।
ଏଇଟା 40 আর 30। ଏଇଗୁଡ଼ା ଏଇଗୁଡ଼ା।
ଆମେ ଆକ୍ଚୁଆଲି ଡିସାଇଡ୍ ବି କରିପାରୁନୁ, ଏତେ ଦୋକାନ ଯୋଉ ଆସିଛି। ଆକ୍ଚୁଆଲି କିଣିଥାନ୍ତୁ, କ'ଣ ହେଇଛି ନା, ଏଇ ଯେତେବେଳକୁ ମେଳା ବସେନି ସେତେବେଳେ ମାର୍କେଟରେ ଏଇ ଜିନିଷ ଦାମ ଟିକେ କମ୍ ଥାଏ, କିନ୍ତୁ ମେଳାରେ ଭାବିଥିଲୁ ଶସ୍ତାରେ ମିଳିବ, କିନ୍ତୁ ବାବାରେ ଏଠି ତ ବହୁତ ଦାମ। ଶସ୍ତା କାହିଁକି? କ'ଣ ହେଲା ବେ? କେତେ ସୁନ୍ଦର ସୁନ୍ଦର ଗଛ। ଏପଟେ ଦୋକାନ ଅଛି, ଏପଟେ ସବୁ। ହଁ।
ଆସ ଦାଦା ଗୋ, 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 ଆସ ଦାଦା। ଦୋକାନ ଖୋଲା, ଦୋକାନ ଖୋଲା, ଦୋକାନ ଖୋଲା।
ମୁଁ ହଜେଇ ଦଉଛି ବାବୁ।
ତାଳ କୁଆରୀ, ତାଳ କୁଆରୀ, ତାଳ କୁଆରୀ, ତାଳ କୁଆରୀ, ତାଳ। ହରେକ ମାଲ ଦୋକାନ, ହରେକ ମାଲ ଦୋକାନ। ଯାହା କିଣିବେ, ଯାହା କିଣିବେ, ଯାହା। ସେଫ୍ଟି ପିନ୍ 10 ଟଙ୍କା, ଅତର 10 ଟଙ୍କା, ଆଇବ୍ରୋ 10 ଟଙ୍କା, ଆଇଲାଇନର 10। ହରେକ ମାଲ, ହରେକ ମାଲ, ହରେକ ମାଲ। ଯାହା କିଣିବେ, ଯାହା କିଣିବେ, 10 ଟଙ୍କା, 10 ଟଙ୍କା।
କିଣ।
ତୁ ପଚାରିବୁ।
ଆମେ ବର୍ତ୍ତମାନ ଫ୍ୟାନ୍ ଦୋକାନ ପହଞ୍ଚି ଆସିଛୁ। ଦେଖ, ଗୋଟେ ଫ୍ୟାନ୍ ନେବା। ଆକ୍ଚୁଆଲି ବହୁତ ଗରମ ଲାଗୁଛି ନା, ଘରେ ଫ୍ୟାନ୍ ଅଛି, ତଥାପି ନେବା ଚାହୁଁଛି। ଆକ୍ଚୁଆଲି ଫ୍ୟାନ୍ ଦୋକାନ ବୋଲେ ଆମରକୁ ଦେଖ, ପୁରା ଫ୍ୟାନ୍ ଚଲେଇକି ହବା ଖାଇଦେଲେ। ଆକ୍ଚୁଆଲି କେହି ଡିସାଇଡ୍ କରିପାରୁନାହାନ୍ତି କି ପଚାରି ପାରୁନାହାନ୍ତି। ମୁଁ କ'ଣ ପଚାରି, ତୁମେ ପଚାର ନା।
ଚାଲିଯିବ, ଖରାପ ହେଇଯିବ।
ଆମେ ଫ୍ୟାନ୍ ନେବା ଜାଣି ହଉନି।
10 ଟଙ୍କା। ଆସ, ଇଆଡ଼େ ଆସ।
ଆକ୍ଚୁଆଲି ମୁଁ ମଣିଷ ଭିତରୁ ଫେଲକା ହେଇଯାଇଛି। ମୁଁ ଜୀବନରେ କେବେ ବି ଏତେ ଭିଡ଼ରେ ମେଳାକୁ ଆସେନି। ଆକ୍ଚୁଆଲି ଜିନିଷ କିଣିବାର ଥିଲା, ସେଥିପାଇଁ ଚାଲି ଆସିଲି। ଆଉ ଆପଣମାନଙ୍କୁ ବି ଦେଖେଇବାର ଥିଲା ଆମର ବଇଁଚା ମେଳା, ତ ସେଥିପାଇଁ ଆସିଛି।
ପୁରା ବାଇଗଣ କହିଲେ ହବ।
ଆକ୍ଚୁଆଲି ଆମର ଘରେ ଆମେ ଯାହା କିଛି ନଉନା, ଆମ ଦେବ ଡିସାଇଡ୍ କଲେ ହିଁ ନିଆ ହୁଏ, ନହେଲେ ନାହିଁ। ଡିସାଇଡ୍ କର, ମେଳା ନେବା। ଦେବ କୁହ।
ଏଇଟା କେତେ?
ବଡ଼ଟା ନି ନେବା, ବଡ଼ଟା।
ଏଇଟା କେତେ?
ଦେଖ ଏଇଟା 3000। କେତେ? ଆକ୍ଚୁଆଲି ମୋ ନାଁର ଫେନ୍ ଏ ଯେତେ ଉଷା ଦାମ ତ ହବ। ହଁ, ଲଙ୍ଗ ଲାଇନ୍, ଲଙ୍ଗ ଲାଇନ୍। ଦେଖ, ଏଇଟା ନେବା, ଏଇଟା 1300। ଟିକେ ବି ଦାମ କମଉନାହାନ୍ତି। ଦେଖ ଦୋକାନଟାରେ ଦେଖ, ଟିକେ ବି ଦାମ କମଉନାହାନ୍ତି। ଟିକେ ତ କମାଅ ନା କଣ, ଆମେ ଆସିଛୁ। ଦେଖ, 1300 ଦେବା।
1500, 1500 ଲାଷ୍ଟ ମାସ। ଦୁଇ ନମ୍ବର ମାଲ ଲାଗିବ। ଦେଖା, ଦୁଇ ନମ୍ବର ମାଲ ନେଇଯିବ, ଘରକୁ ଯିବ, 15 ଦିନ ଯିବନି, ବୁଲିବନି, ବୁଡ଼ିଯିବ। ଗ୍ୟାରେଣ୍ଟି ବାଲା ମାଲ, ଚାଇନା ମାଲ ରଖେ।
1400 ଦେବା।
1500 ଲାଷ୍ଟ ହବ, କମ। ଫ୍ୟାନ୍ ହାବା ବଢିଆ ହବ, ହାଇ ସ୍ପିଡ ଫ୍ୟାନ୍ ହାବା। ଆଉ ଥରେ ଦେଖାଉଛି ତୁମକୁ। 1700, 1650 ବିକୁଛି, 1600, 1500 କହିଛି, ଆଉ କେତେ କମ?
1400।
ଟେବୁଲ ଫ୍ୟାନ୍ 1500 ହଉଛି ପରା, ଟେବୁଲ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ଦଉଛି।
ଫିକ୍ସ ହେଇଗଲା ରେଟ୍। ଆମେ ଏଇଟା ନେବା। ଦେଖ ଫ୍ୟାନ୍। ୱାସିଂ ମେସିନଟା କୁହ ନା, ୱାସିଂ ମେସିନ୍।
ହାଇ ସ୍ପିଡ ହବ।
ଏଟା ଗୋଟେ ହେଇଛି। ଓ, ଗ୍ରାଇଣ୍ଡର ମେସିନ୍, ଗ୍ରାଇଣ୍ଡର ମେସିନ୍। ଗୋଟେ ଗ୍ରାଇଣ୍ଡର ମେସିନ୍ର ଦାମ କୁହ ନା। ଗ୍ରାଇଣ୍ଡର ମେସିନ୍ 2200, 2200। ସେତିକି ନୁହଁ କଣ?
ବେଶୀ ବ୍ୟାଗରେ ପଇସା ନେଇକି ଆସିବ।
ଦେଖ, ମାନୁନାହାନ୍ତି। 100 ଟଙ୍କା ବି କମଉନାହାନ୍ତି। 1500 ତ 100 ଟଙ୍କା ତ କମାଅ।
1600, 100 ଟଙ୍କା କମେଇ 1500 କରିଦିଅ।
200 ଦିଅ। ଦେଖ, ମାତ୍ର 50 ଟଙ୍କା କମେଇଛନ୍ତି।
1100 ବାଲା ସେ ନେଇଯାଅ।
ଆକ୍ଚୁଆଲି ମେଳା ଯେତେବେଳେ ହୁଏନି, ମାର୍କେଟରେ ଟିକେ କମ ସମରେ ମିଳିଯାଇଥାନ୍ତା, କିନ୍ତୁ ମେଳାରେ କମ ସମରେ ମିଳିବ ବୋଲି ଆମେ ଆସିଛୁ, କିନ୍ତୁ କମଉନାହାନ୍ତି। ଦେଖ, ପୁରା ଗୋଟେ ଜିନିଷ କିଣତେ ହିଁ ଆମେ କହିଦେଲୁ। ଆମେ ଦେଖ, ଶିଳ୍ପାଟା ନେବା ପାଇଁ ଆସା, ବହୁତ ଇଚ୍ଛା ପଥର ବୋହିକି ନେବା ମେଳାରୁ। ଏବଂ ଏଇ ମେଳାରେ ସାରା ଏଇଟା ବୋହି କରି ବୁଲିବା ନାକି ଥାଉ, ଆସିଲା ବେଳେ ଏଇଟା ନେବା ଏଇଠି।
ଦାମ ହେଲା କେତେ?
ଆଗରେ ଚାଲ ବୁଲି ଆସିବା। ଦାମ ଗୋ। ଦେଖ, ଗୋଟେ ପଥରର ଦାମ 400 ଆମର ଏଇ ମେଳାରେ।
ଆସିବ, ଆକ୍ଚୁଆଲି ମେଳା ଭଲ ବସିଛି, ଦେଖିକି ତ ଯିବ। ଆମେ ଯେମିତି ବୁଲିବା ପାଇଁ ଆସିଛୁ ସେମିତି ଆମେ ଜିନିଷ ବି ନେଉଛୁ। ଦେଖ, ଗୋଟେ ଜିନିଷ କିଣିବା ପାଇଁ ଚାରିଆଡ଼େ ବୁଲିଲୁ, ମାତ୍ର ମେଳାରେ ଗୋଟେ ମାତ୍ର ଫ୍ୟାନ୍ ଦୋକାନ ଆସିଛି। ଏତେ ବଡ଼ ମେଳାରେ ଗୋଟେ।
ପଚରା ପଚରି।
ଦେଖ, ଏଇଟା ହଉଛି ବଇଁଚା ମନ୍ଦିର।
ଏଇଟା ତାର ବାସ ଦେଖାଯାଉଛି। ଓ ଭାଇ, ଏ ପୁଅ, ଏଇଟା।
ଏ ବୋଉ, ସେଇ ଆଡ଼ୁ ବୁଲି ଆସିବା, ତାପରେ ଏଠୁ ନେବେ। ଏତେ ଦୂର ଆଉ ପଥର ବୋହି ହବନି। ବୋଉ ଶିଳ୍ପାଟା ନେଇକି ରହିବେ, ଦେଖ। ଆକ୍ଚୁଆଲି ନା, ଏ ଲୁହାର ହେମଦସ୍ତା ଯେତିକି ଦାମ 200, ଏଇ ପଥରର ବି ସେତିକି। ଦେଖ, ଏଠୁ ନେଇ ହବନି, ସେଠି ବୁଲି ଆସିବା, ଯୋଉ ତାପରେ ଆସିଲେ ନେବେ। ଫ୍ୟାନଟା ବୋଇତେ 12 ବାଜି ଯାଉଛି, ଏ ପଥର ବୋଇ କଣ ନେବ? ଦେଖ, ବୋଉକୁ ଟିକେ କିଛି କୁହ। ଆମେ ଘୁରି ଆସବା ସେ ପାଖକୁ।
ଏଇଟା 30 ଟଙ୍କା। ଏଇଟା 20 ଟଙ୍କା।
ଯାଅ, ଟିକେ ଶାନ୍ତି ଲାଗିଲା ବି। ଏଇଠି ଖାଲି ଫୁଙ୍କା, ସବୁଆଡ଼େ ଦେଖିଲା ଭିଡ଼। କେତେ? 350?
ଓଇ କହୁଛନ୍ 350, 300 କହୁଛୁ, ଟିକେ କମଉଛୁ।
ଟିକେ କମ। ବସ୍, ଏଇ ହେମଦସ୍ତାଟା କେତେ ସେଇଟା? ହଁ। ହଁ?
600 ଟଙ୍କା।
600।
ତାଙ୍କର ନାଇଁ କହୁଛନ୍, ଆର୍ 10 ଟଙ୍କା ବଢ଼ଉଛୁ।
ତୁଇ କହିବେ ତୋର। ଆକ୍ଚୁଆଲି ବୋଉ ଶିଳ୍ପାଟା ନେଇକି ରହିବେ ଯେମିତି ହେଲେ ବି। କି ହେଲା?
ଭାଇ କହୁଛନ୍ ଇଆଡ଼େ ଯିବାକୁ 300।
ତୁଇ ଏଇଠୁ ଶିଳ୍ପାଟା କହିବେ, ଆସିଲା ବେଳେ ଅଛି, ଯାହା ଆଗଲା ଆଡ଼େ ଦୋକାନ ଅଛି ଆଗ ପଟେ।
ସିଆଡ଼େ କିଛି ନାହିଁ।
ଇଆଡ଼େ କିଛି ନାହିଁ, ଖାଲି ଖାଇବା ଜିନିଷ। ୱାଓ, ଦେଖ, ପୁରା ଟେଷ୍ଟି ଟେଷ୍ଟି ଆଚାର। ୱାଓ, ଆଚାରରେ ତ ବଢ଼ିଆ ବାସନା ହଉଛି। କାଟ କେ ନେଇ।
ମନ୍ଦିର ପରିଚାଳନା କମିଟିର ବିନମ୍ର ଅନୁରୋଧ, ଆପଣମାନେ ମେଳା ପରିସର କିମ୍ବା ଆମର ରାସ୍ତା ପାର୍ଶ୍ୱରେ ଗାଡ଼ି ରଖିବେ ନାହିଁ।
ଛାତଲି 10 টাকা, ଲୁଟ୍ କୌଟା 10 টাকা, ছোট আয়না 10 টাকা, পেন্সিল বক্স 10 টাকা।
ନେବେ?
আসুন দেখুন।
ପଚାର, ନେବେ? ନବ ରୁହ।
ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10।
ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା। ଭେରାଇଟି ପ୍ଲାଷ୍ଟିକ, ଭେରାଇଟି ପ୍ଲାଷ୍ଟିକ, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର। ରଙ୍ଗ ବେରଙ୍ଗର, ରଙ୍ଗ ବେରଙ୍ଗର ବଗ କିଣନ୍ତୁ, ବଗ କିଣନ୍ତୁ, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା। Brush stand, brush stand, brush stand, brush stand, 10 ଟଙ୍କାରେ, 10 ଟଙ୍କାରେ, 10। Powder case, powder case, powder case, powder case, powder case, ଖାଲି 10 ଟଙ୍କାରେ, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10। ସମସ୍ତ ଖେଳନା, ସମସ୍ତ ଖେଳନା 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କା। ଖେଳନା ଗାଡ଼ି, ଖେଳନା ଗାଡ଼ି, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା। ଭେରାଇଟି ଝୁମକା, ଭେରାଇଟି ଝୁମକା, ଭେରାଇଟି ଝୁମକା, ଭେରାଇଟି ଝୁମକା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା।
একই দামে 10 টাকা, 10 টাকা, 10 টাকা। মা কালী গিফট হাউস, এখানে আপনি যা কিনবেন 10 টাকা, যা বাড়ি নিয়ে যাবেন 10 টাকা। কি ভাবছেন? সুন্দর সুন্দর মনের মতো জিনিস
লাইট বল, লাইট বল,
অন্য কোথাও পাবেন না।
মাত্র 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା।
ফাইবারের বাটি 10 টাকা, ফাইবারের চামচ 10 টাকা, ফাইবারের প্লেট 10 টাকা। এদিকে চলে আসুন। মা কালী গিফট হাউস, হরেক মাল 10 টাকা। রয়েছে স্টিলের চামচ 10 টাকা, স্টিলের প্রদীপ স্ট্যান্ড 10 টাকা, স্টিলের রুটি সেকা 10 টাকা, স্টিলের কাঁটা চামচ 10 টাকা, স্টিলের আলু ছোলা 10 টাকা, স্টিলের বাটি 10 টাকা, স্টিলের দই কাটা চামচ 10 টাকা, সাজের জিনিস 10 টাকা, মাথার ফুল গার্ডার 10 টাকা, গলার হার 10 টাকা, লকেট 10 টাকা, ব্রেসলেট 10 টাকা, আংটি 10 টাকা, নেল পালিশ 10 টাকা, লিপস্টিক 10 টাকা, কাজল 10 টাকা, লিপ গ্লস 10 টাকা, নাকফুল 10 টাকা, দুল 10 টাকা। মা কালী গিফট হাউস, হরেক মাল টাকা টাকা 10 টাকা। এদিকে চলে
ଦେଖ କି କୁହନା।
ଏଠୁ ଦୁଇଟା
ହଁ, ତ ଏଠୁ ଦୁଇଟା, ସେଠୁ ଦୁଇଟା। ବହୁତ କିଣିବା। ଯା, ଯା।
ଆରେ ଏଇଟା ଫାଟି ଯାଇଛି ଯେ। ଫଟାଫଟି ସବୁଆଡ଼େ ଦେଖ।
ଭଲ ଦିଅ ଗୋ।
ଭଲ ଲାଗୁଛ ନା ନାଇଁ ଦେଖ।
ଭଲ ଦିଅ, ଭଲ। ଆକ୍ଚୁଆଲି ଜିନିଷ ଗୁଡ଼ା ଫାଟି ଯାଇଛି, କେମିତି କିଣିବା? ଯୋଉଠି ଦେଖୁ ଟିକେ ନା ଟିକେ କମି ମିଳୁଛି। ଦେଖ ଆମର ବଇଚା ମେଳା। ଏଇଟା କେତେ ଲେଖା ଗୋ ଏଇଟା? 10।
20, 20।
20, 20, 10 ନାଇଁ, 20।
ପୁରା ପୁରି ଲୁହା ଥିବ ଯେମିତି।
ପୁରା ଭଲସେ ଚେକ୍ କର।
ଏବଂ ପୁରା ପୁରି ଲୁହା ଥିବ ଯେମିତି। ଆଉ ଗୋଟେ 10 ଟଙ୍କା ଗୋଟେ ଶୁଣ। ଏଇଟା ପୁରା ପୁରି ଲୁହା ଥିବ, ପୁରା ପୁରି ଲୁହା ଥିବ ଯେମିତି। ପୁରା ପୁରି ଲୁହା ଥିବ ଯେମିତି।
ଏଇଟା ପୁରା ଡିଟେଲ୍ସ।
ଏଇଟା ଲୁହା ଥିବ ନା?
ଏଇଠି ନାହିଁ ତ, ଅଲଗା ଦୋକାନରେ ଦେଖ, ଚલો। ଏଠି ଅଛି ବେ, ଏଠି।
পেয়ে যাচ্ছে মা কালী গিফট হাউসে মনের মতো জিনিস।
ଓ, ଏଇଠି ଅଛି। ଛାନଠୁଟା ତରକାରୀ ନାହିଁ। ଗୋଟେ କେତେ?
ମାନେ 60 ଦେଇଛ। ଚାରିଟା ବି 60 ଟଙ୍କା।
କିଛି ତ ଦିଅ, ପ୍ୟାକ୍ କରବା। ଯାହାହେଲେ ଗୋଟେ ଜିନିଷ ଦିଅ ପ୍ୟାକ୍ କରବା। ସରି, ଯା ଦେ। ଆକ୍ଚୁଆଲି ଯାହା ଜିନିଷ ଦେଖୁଛୁ, ନେବା ପାଇଁ ଇଚ୍ଛା ହଉଛି, ଏତେ ଜିନିଷ ନେଇକରି କ'ଣ ହବ?
ଏଗୁଡ଼ା ସେମ୍। ତାହେଲେ ଏଇରୁ ଗୋଟେ ଦିଅ।
ସେ ଯିଏ ତାହେଲେ ଏକା ନେ, ଏକା ଜାଣିଥାଉ।
ଏଇଟା ଭଲ ଲାଗୁଛି ନା, ଏଇଟା ଭଲ ଲାଗୁଛି? ଏଇଟା ଶାଗନିକା, ଶାଗନିକା ଭଲ ଲାଗୁଛି ନା, ଏଇଟା ଭଲ ଲାଗୁଛି?
ଏମା କେଟା ଭଲ ଲାଗୁଛି କହ ନା, ସେ ଡିସାଇଡ୍ କରି
ଏଇଟା ମତେ ଭଲ ଲାଗୁଛି।
ସେଇଠି ଚାମଚ ନେମି।
ହରେକ ମାଲ
ଚାମଚ।
ଯାହା ହେଲେ।
ଉଡ଼ାଜାହାଜ, ଯେଟା କିଣିବ, ଯେଟା କିଣିବ, 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କାରେ। ଲାଇଟ୍ ବଲ୍, ଲାଇଟ୍ ବଲ୍, ବାସନ ସେଟ୍, ବାସନ ସେଟ୍, ବାସନ ସେଟ୍, ଖେଳନା ବାସନ ସେଟ୍, ଖେଳନା ବାସନ ସେଟ୍, ଖେଳନା ବାସନ ସେଟ୍, ଖେଳନା ବାସନ ସେଟ୍, ଖେଳନା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। ଯାହାକୁ କିଣିବ, ଯାହାକୁ କିଣିବ, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା। ଖୁଲିଗଲା, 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 ଖୁଲିଗଲା। ମା ଶୀତଳା, ମା ଶୀତଳା, ମା ଶୀତଳା, ମା ଶୀତଳା। ହରେକ ମାଲ ଦୋକାନ, ହରେକ ମାଲ
60 ଟଙ୍କା। ଭେରାଇଟି କ୍ୱାଲିଟିର ବେଲ୍ଟ 60 ଟଙ୍କା। ଏଇଠି, ଏଇଠି। ଇଆଡ଼େ ଆସନ୍ତୁ। କାঁচের প্লেট 10 গ্লাস 10 টাকা, ফাইবারের বাটি 10 টাকা, ফাইবারের 10 টাকা।
ଏବେ କେତେ କିଣିବ?
10 ଟଙ୍କାରେ ପାଉଛନ୍ତି।
রয়েছে স্টিলের চামচ 10 টাকা, স্টিলের প্রদীপ স্ট্যান্ড 10 টাকা, স্টিলের রুটি সেঁকা 10 টাকা, স্টিলের কাঁটা চামচ 10 টাকা, স্টিলের আলু ছিলা 10 টাকা, স্টিলের বাটি 10 টাকা, স্টিলের দই কাটা চামচ 10 টাকা, সাজের জিনিস 10 টাকা, মাথার ফুল গড়ার 10 টাকা, গলার হার দিব। ଇଆଡ଼େ ଅନା, ହରେକ ମାଲ 10 ଟଙ୍କା। ଇଆଡ଼େ ଆସ, ଧାଇ ଧାଇ କରି ଆସ, ମାଡ଼ି ମାଡ଼ି ଆସ। ବଢିଆ ବଢିଆ ଜିନିଷ ଏଇଠି ମିଳୁଛି। ଶୀଘ୍ର ଶୀଘ୍ର ଆସ, ଭଲ ଭଲ ଜିନିଷ କମ ମୂଲ୍ୟରେ କିଣନ୍ତୁ। ଏଇଠି ମିଳୁଛି ହରେକ ମାଲ 10 ଟଙ୍କା। ମା କାଳୀ ଗିଫ୍ଟ ହାଉସ, ଏଇଠି, ଏଇଠି।
ପ୍ଲାଷ୍ଟିକ ଡବା 10 ଟଙ୍କାରେ ଦିଆଯାଉଛି।
ଦେଖ ଆମେ।
প্রতি পিস 10 টাকা। ছোট ছোট ভাই বোনেরা, 60 ଟଙ୍କା। ଟେଡି କଣ୍ଢେଇ 60 ଟଙ୍କା, ଟେଡି ହାତୀ 60 ଟଙ୍କା, ଟେଡି ଘୋଡ଼ା 60 ଟଙ୍କା, ଟେଡି କୁକୁଡ଼ା 60 ଟଙ୍କା, ଟେଡି ବାଘ 60 ଟଙ୍କା, ଖେଳନା ଡମ୍ପର ଗାଡ଼ି 60 ଟଙ୍କା, ଖେଳନା ଫୁଲର ଗାଡ଼ି 60 ଟଙ୍କା। ଭେରାଇଟି କ୍ୱାଲିଟିର ବେଲ୍ଟ ଏଠି ମିଳୁଛି 60 ଟଙ୍କା। ବିଭିନ୍ନ ପ୍ରକାର ଚଷମା ଏଇଠି ମିଳୁଛି 60 ଟଙ୍କା। ଇଆଡ଼େ ଆସନ୍ତୁ, ଜଲ୍ଦି ଜଲ୍ଦି ମୁହଁ ଆସନ୍ତୁ।
20 ଟଙ୍କାରେ କିଣନ୍ତୁ। ବିଭିନ୍ନ ପ୍ରକାର ଖେଳଣା ଅଛି ମାତ୍ର 20 ଟଙ୍କାରେ। ବ୍ୟାଟ୍ ବଲ୍ 20 ଟଙ୍କା, ବସ୍ 20 ଟଙ୍କା, ବ୍ୟାଡମିଣ୍ଟନ 20 ଟଙ୍କା, ଡକ୍ଟର ସେଟ୍ 20 ଟଙ୍କା, ଟ୍ରେନ୍ 20 ଟଙ୍କା, ଏରୋପ୍ଲେନ୍ 20 ଟଙ୍କା, ଝୁମୁକା 20 ଟଙ୍କା,
ଭାଇରେ, କି ଭିଡ଼!
20 ଟଙ୍କା, କାର 20 ଟଙ୍କା। ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ମାତ୍ର 10 ଟଙ୍କା।
ଆସ ରେ।
ଲୁଭା ଘରକରଣା ଜିନିଷ ମାତ୍ର 5 ଟଙ୍କାରେ। ଆସନ୍ତୁ, ବାଛି ନେଇଯାଆନ୍ତୁ। ଚୁଡ଼ି, ହାର, ଲିପଷ୍ଟିକ୍ ମାତ୍ର 5 ଟଙ୍କାରେ। କାନଫୁଲ, ଗୋଡ଼ ମୁଦି, ହାତ ମୁଦି ମାତ୍ର 5 ଟଙ୍କାରେ। ସାଇଡ୍ କ୍ଲିପ୍, ମେହେନ୍ଦି, ନେଲ୍ ପାଲିଶ ମାତ୍ର 5 ଟଙ୍କାରେ। ଏମିତି ଆହୁରି ଅନେକ କିଛି।
ଦେଖ, ବର୍ତ୍ତମାନ ଆମେ ବହି ଦୋକାନ ପଶିଛୁ। କି ବହି ନବ? ଭାଗବତ ଗୀତା। ଏଇ ମୋବାଇଲରେ ତ ସର୍ଚ୍ଚ କଲେ ଚାଲି ଆସିବ ଭାଗବତ ଗୀତା। ନେବା ଗୋଟେ ଭାଗବତ ଗୀତା ତାହେଲେ। କିଏ ଜାଣି ଡିସାଇଡ୍ କରିହଉନି, ଯାହା ନେବା ତ ନେବା। ବେଟା, ଏଇଠି, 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 ଏଇଠି ପଚାରିବା। ଦେଖ, ଏଇଟା ବହୁତ ଘଣ୍ଟା ପରେ କିଏ ଗୋଟେ ଆମର ମିତ ମିଳିଲା। ମୁଁ ଗୋଟେ ଧରି ଛିଡ଼ା ହେଇକି ତାକୁ ଗୋଟେ ଉପରେ ଧର।
ଫଟୋ ଉଠା। ଥମଲାଇନ, ଥମଲାଇନ, ଥମଲାଇନ। ହଁ, ଦେଖାଯାଉଛି।
ବହୁତ ବହୁତ ଏତେ ଚାରିଆଡ଼େ ମେଳାରେ ବୁଲି ଆସନ୍ତୁ, ମାତ୍ର ଗୋଟେ ଏ କଣ କଲା ରେ ଭାଇ?
ମୁଇଁ କେତେ ଜିନିଷ ଧରିବି ବେ? ସଜା କର, ସଜା କର, ମୋବାଇଲ ଦେଖେ, ସଜା କର ଥରେ। ଇଆଡ଼େ ବାହାରିକି ରେ। ହଁ, ହେଇଛି।
ভালো ভালো জিনিস, ভালো ভালো জিনিসগুলো পাবেন কম দামে। ମା କାଳୀ ସ୍ଟୋରେ।
ଶାଢ଼ୀ ଦୋକାନ, ଶାଢ଼ୀ ଦୋକାନ ପଚାରିବା, ଗୋଟେ ଶାଢ଼ୀ ଆଣିବି। ଏତେ ପାତଳା ଶାଢ଼ୀ ଯେ।
ଏଇଠି ମିଳୁଛି, ଏଇଠି ମିଳୁଛି, 40 ଟଙ୍କା। ଏଇଠି ମିଳୁଛି, ଏଇଠି ମିଳୁଛି, 40 ଟଙ୍କା।
ବର୍ତ୍ତମାନ ପାହାଡ଼ ଉପରେ ଉଠୁଛୁ, ଆଉ ସେଇଟା ରହିଗଲା ତଳ ଜାଗାଟା, ଆଉ ମୁଁ ଉପରକୁ ଉଠି ଆସିଲି। ଆସ ରେ, ପାହାଡ଼ ଉପରେ ଉଠି ସାରିଲ ସମସ୍ତେ। ଦେଖ, ଆମେ ସେଇ ତଳକୁ ଚାଲି ଯାଇଥିଲୁ, ଆଉ ଏଇଟା ରାସ୍ତାକୁ ଚାଲି ଆସିଲୁ ବର୍ତ୍ତମାନ। ଆକ୍ଚୁଆଲି ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି ନା, ତ ବହୁତ ଭିଡ଼ ହଉଛି। କି ହେଲା?
ଦେଖି ଲୋକ ପ୍ରଚୁର। ଦେଖିବା ତ ମୋର ମୁଡ୍ ଖରାପ ହେଇଗଲା।
ମାତ୍ର ଗୋଟେ ବାଦାମ ଦୋକାନ।
ପ୍ରେମୀ ଭାଇ ଓ ଭଉଣୀମାନେ ଯେଉଁମାନେ ମେଳା ବୁଲିବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ ଆମର ପରିଚାଳନା କମିଟିର ବିନମ୍ର ଅନୁରୋଧ, ଆପଣମାନେ ରାସ୍ତା କଡ଼ରେ କିମ୍ବା ନୋ ପାର୍କିଂ ଏରିଆ ମଧ୍ୟରେ ଗାଡ଼ି ରଖନ୍ତୁ ନାହିଁ। ପରିଚାଳନା କମିଟିର ଭଲେଣ୍ଟିୟର, ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଅତି ଶୀଘ୍ର ଆସି ମନ୍ଦିର ନିକଟରେ ଉପସ୍ଥିତ ହୁଅନ୍ତୁ।
କାଠି ଯିବା ଆମେ?
ଧନ୍ୟବାଦ।
ଚାଲ ଦେଖ, ମନ୍ଦିର ସାଇଡରେ ସାଇଡରେ କେତେ ସୁନ୍ଦର ତିଆରିଛନ୍ତି ସାରେ, ତାର କାରୁକାର୍ଯ୍ୟ ବହୁତ ବଢ଼ିଆ। ଏତେ ଭିଡ଼ରେ କୁଆଡ଼େ ଚାଲିଗଲି। ଇଆଡ଼େ ତ ଯାଇନି। ଇଏ କେତେ ଗୋ? 250। 250। ଦିଅ ନା, ଦୁଇଟା ଖଣ୍ଡେ ଦେଖୁ ଧରି କରି। ଇଆଡ଼େ ଦେଖାଅ ଟିକେ। ସେଇଆ ଦେଖାଅ ନା, ସେଇଆ। ସବୁ ସମାନ। ସେଇଗୁଡ଼ା। ହଁ, ଟିକେ ଖାଲି ଦେଖେଇ ଦିଅ ନା, ଟିକେ ଖାଲି ଦେଖାଅ। ସେଇ ପାଖଟା, ସେଇଟା, ସେଇଟା। ହଁ, ସେଇଟା। ସମାନ ଗୁଡ଼ା ହେଲେ ଟିକେ ଦିଅ, ଦେଖବା, ଖାଲି ଧରିକି ଦେଖବା। ଧରିକି ଟିକେ ଦେଖବା। ଦିଅ। ଚଟୁରେ। ବଢ଼ିଆ ଆଇଡିଆ ଅଛି ତୁମର। ଦେଖ, ମାଉସୀ ପୁରା ଚଟୁରେ ଆମକୁ ସାହାଯ୍ୟ କଲେ। 250, 250 କହିନି। 250। ଦେଖ, ଆମେ ଏଇଠୁ ନେବା ଏଇଟା ହେମଦସ୍ତା। ଏଇଟା ଯୋଡ଼ି ତ।
ମୁଁ ବି ତ କହୁଥିଲି ସେଇଠିକି ଯାଅ। ସେଇଠି ତ କହୁଥିଲି। ହଁ, ସେଇଟା ଯାଅ। ପୁରା 200 କହିଦେଇଥିଲା।
ହଁ, ସେଇଠି ପୁରା 200 କହିଦେଇଥିଲି।
ସେଇଠି ମଶା କଲା ଭଲ ସେ ଫଟୋ ଉଠା, 200 କହିଦେଲା। ସେଇଟା କହୁଥିଲା ଚାଲ।
ଏକା ସାଇଜ ବି। ଏ ବୋଉକେ ଡାକ, ବୋଉକେ ଡାକ ବେ। ନା ବେ, ଏଇଠୁ ନେବା। ଆଣ, ତୁମେ ରଖୁଛ କି ଆଣ। ହଁ, ଧର, ଆଣ ବେ। ଯେଟା ହେଲେ ବି। ଦିଅ ସବୁ, ଯେଟା ବଡ଼ ବାଛ, ବସିକି ବାଛ।
ଯେଟା ଛୋଟ, ଯେଟା କାଣା ହବନି ସେଇଟା ନେବା।
ଆକ୍ଚୁଆଲି ଟିକେ ବଡ଼ ଦରକାର ହଉଥିଲା, କିନ୍ତୁ ଏଠି ଛୋଟ ଗୁଡ଼ା ଅଛି। ଆଉ ବୁଲିବା ପାଇଁ ଇଚ୍ଛା ହଉନି, ବହୁତ ଭିଡ଼ ହେଇଯାଉଛି, ଗରମ ବି ଲାଗୁଛି। ଗୋଟେ କାମ କର, ସେଇଠି ପଚାରି ଆସ ଯାଅ। ଏଇ ଗୋଟେ କାମ କର, ସେଇଠି ପଚାରି ଆସ, ଯାଅ, ଯାଅ। ଯାଉନି, ସିଆଡ଼େ ବି ଅଛି, ସିଆଡ଼େ ଗଲେ। ବ୍ଲଗର ସର୍ଚ୍ଚ କରିବ, ଚାଲି ଆସିବ। ବ୍ଲଗର ଉଷା। ଏଇ, ସିଆଡ଼େ ଯାଉନି, ସିଆଡ଼େ ଦୋକାନ।
ପାଗଲି ହେଇଗଲି।
ରୁହ ଟିକେ ଖାଲି, ଆମେ ବାପୁ ଛାଡ଼ୁ। ବାପରେ, କି ଭିଡ଼, ଯାଇ ବି ହଉନି, ଦେଖ ପୁରା। ବହୁତ ଭିଡ଼, ଯାଇ ହଉନି ଆଉ ଫାଙ୍କା ଦେବା ଚାନ୍ସ ନାହିଁ। ଆଉ ଟିକେ ସେ ବଡ଼ ଗୁଡ଼ା ଦେଖାଅ ନା। ହେମଦସ୍ତା ଗୋ। ଡାକିଲେ ଶୁଣୁନାହାନ୍ତି। ଟିକେ ବଡ଼ ଦେଖି ଦେଖ। 37।
220 ସେଟା।
200 ଦେବା ଗୋ। ମଉସା ମାନେ ବଢ଼ିଆ ଭଲ କହୁଛନ୍ତି। ଟିକେ ତମେ ବଢ଼ିଆ।
ଏକା ସାଇଜର ନା?
200 ଗୋ। ହଁ, 200 ଦିଅ ମଉସା। ଦେଖ, ମଉସାଙ୍କର କେତେ ଭଲ, 200 ଦେଇଦେଲେ। ମଉସା, ଆପଣ ବହୁତ ଭଲ। ଏ ପଇସା ଆମ ଭାଇ କାଢ଼ିଗଲେ। ସେଇଠି ଗୋଟେ ଦେଖ, ମଉସାଙ୍କର ଜିନ୍ଦାବାଦ। ଦେଖ, 200। ଆକ୍ଚୁଆଲି ଆମେ ଚାରିଆଡ଼େ ଘୁରି ଘୁରି ଆସିଲୁ ନା, 10 ଟଙ୍କା ବି କମେଇଲେ। ଏଇଠି ମଉସା ଦେଖ, ପୁରା 200ରୁ 220 ତ କମେଇଲେ, ସେଇଟା ବହୁତ ବଡ଼ କଥା। ମଉସା, ଆପଣ ବହୁତ ଭଲ। ଏଇ ଆସ ରେ। ଦେଖ, ମୁଁ ଚିଲେଇକି ଡାକୁଛି, ଏତେ ଭିଡ଼ କି ସେମାନଙ୍କୁ ଶୁଭୁନି। ମୋର ଭାଇ ଭଉଣୀମାନଙ୍କୁ ସେଇ ଆଗରେ ଛିଡ଼ା ହେଇଛନ୍ତି। ଏଇଠିକି ଆସ ବେ। ଏଇଟା ବଡ଼ ଅଛି, ସେଠି ଛୋଟ ଛୋଟ ଗୁଡ଼ା 200 କହୁଥିଲି, କିନ୍ତୁ ସେଠି ଛୋଟ ଗୁଡ଼ା ଅଛି। ନାଇଁ, ସେଠି ଛୋଟ ଗୁଡ଼ା ଅଛି ବେ। ଏ ଶୁଣୁନାହାନ୍ତି। ଏଇଟା ଦେଖ, ଟିକେ ବଡ଼ଟା ନା, ସେଠି ଛୋଟ ଗୁଡ଼ା ଆମେ ଦେଖିନୁ କି?
ଆଗେ କରେଇଟା ପୁରା, ତାପରେ
ନେବା ତାହେଲେ। ନେବା ତାହେଲେ। ଡନ୍। ପଇସା ଦେବ। ଧର ବେ। ଦେଖ, ଆମେ ଦସ୍ତା ପାଇଁ ପୁରା ମେଳାଟା ସାରା ଘୁରିଦେଲୁ।
140।
ଏଠି ପୁରା କମେଇ ଦେଲେ ମଉସା।
କେଟା? 240, 270, 460।
ଆର କଲର ଦେଖିବ।
ଆଉ 10 ଟଙ୍କା ଦିଅ।
ନାଇଁ ଗୋ ମଉସା, 200। ମୁଇଁ କହିସାରିଛି। 200 ଦେଇଛୁ, 200 ଦେଇଛୁ ବୋଲି। ଦେଖ।
200, 200 ଦେଇଛି ଆଜ୍ଞା।
କି ହେଲା?
କଣ୍ଢେଇ ନାନୀ, ଇଟା ନାଇଁ, ସେଟା।
ଚିହ୍ନି ପାରୁନୁ ଯେ।
ଇଟା।
ଦେଖ, ଆମର ଏଗୁଡ଼ା ଆଣି ଆସିଛୁ ଜିନିଷ। ଡାକଲ କଣ ଟିକେ। ଆମକୁ ଚିହ୍ନି ପାରୁଛ ନା ନାଇଁ? ଟିକେ ଆସ। ଆସୁନ, ଟିକେ ଆସ। ଆରେ ନୂଆ, ଆମେ ତୁମର ଭଉଣୀ ନା କି? ଦେଖ, ଆମ ନାନୀ ସହିତ ଏତେ ଦିନ ପରେ ଦେଖା ହେଲା, ସେଇଟା ପୁରା ବଇଁଚା ମେଳା ଭିଡ଼ରେ ତାକୁ ବି କହିକି ଟାଣିଦେଲେ। ଟିକେ ଆଇ ଆଡ଼େ। ଆୟ, କାଁ ହେଇଯାଉଛି ଦେଖୁଛ? ଟିକେ ଆୟ। ଦେଖ, ମୋ ନାନୀ ଘୁରୁ ନାହାନ୍ତି, ଟିକେ ଘୁର ତ ସେଇ। ଦେଖ, ଏତେ ଦିନ ପରେ ଦେଖା ହେଲା, ଟିକେ ଘୁରିକି କଥା ହଉଛି। ଆତ ଜୁଇ
ଆସିନି ଲୋ, କାମ।
ଆସିନି, ଆତ ଦିଅ ଦିଅ ନା, ଛୁଆ ତ ଛୁଆ।
ମୋର ଛୁଆ ଲୋ।
ହଁ, ସେଇଟା ତ। ତୋର କଣ ଦେଖାଯାଉଛି? କାଟ ଘୁରୁଛି ରେ, ଗଳୁଛି।
ସେ ଜାଣେନି, ଛୋଟିଆ ଥିଲା ନା।
ଛୋଟିଆ ଥିଲା।
ହେଲେ ଆସ, ଫଟୋ ଦୁଇଟା ନେବା।
ଭିଡିଓ।
ଏଇ ବଇଛୁ, ଛୁଆଟା ଆମର ବାହାଘର।
ହଉ ତାହେଲେ ବାହାଘର ଡାକୁଲା। ବାହାଘର ଡାକୁବ। ବାହାଘର ଡାକୁବ। ବାହାଘର ଡାକୁବ।
ଆମ 3000 ନେଇଛନ୍ତି।
ତମ ସହିତ ଦେଖା ହେଇ ଭଲ ଲାଗିଲା। ଆମର ଘର ଟିକେ ଯିବ ଗେଲେ ତ ଖାଲି ବାପ ଘର ଦେଖିବେ, ଆମର ଘର ଯିବା। ଦେଖ, ମା ନାନୀକୁ ଆମର ଘରକୁ ଯାଏନି, ଖାଲି ବାପ ଘରକୁ ଯିବ। ଆମେ ବର୍ତ୍ତମାନ ଘରକୁ ଯିବାର ପ୍ଲାନ୍ କରିଛୁ। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ବହୁତ ବେଳରୁ ଆସିଥିଲୁ। ଚାଲ।
ପ୍ଲାଷ୍ଟିକର ନା କଞ୍ଚା ମା ଗୋ? ଏ ବୋଉ, ସିଆଡ଼େ ଦେଖ, ସେଇଆଡ଼େ। ପ୍ଲାଷ୍ଟିକର କଞ୍ଚା ଗୁଡ଼ା ନା ପ୍ଲାଷ୍ଟିକର? ହଁ। ଲୋ, ଗୋଟେ ଦୋକାନୀଟା ତ ପଚାରିଦେଲା ବାବୁ, ଶୁଣ। ଓଟା ଦେଖ ନେବା।
ଏଟା କେତେ? ସେଟା 140, ଏଟା 120, ଏଟା 170।
ଗୋଟେ ଚାରିଟା 20, ମାନେ ଗୋଟେ 5 ଟଙ୍କା। ନେବା କି? ଚାରିଟା 20।
ଚାରିଟା 20 5 ଟଙ୍କା ଲେଖା।
ହେନ୍ତା ନେବ କି ରେ? ପୁରା 1000 ଦିଅ, ଏଇ ଝିଅ। ଏଡ଼େ।
ଏମିତି
ପୁରା 1000 ଦିଅ।
ନା, ନା, ଷ୍ଟିଲ୍ ଦୁଇଟା କିଣିଛୁ।
କେତେଟା କିଣିଛ? କେତେଟା କିଣିଛ?
ପୁରା 1000 ଟଙ୍କା।
ଛୁରୀ ଗୋଟେ ଆର୍ ଛାଞ୍ଚ ଗୋଟେ। ହେଲେ ବି କିନ୍ତୁ ବଢ଼ିଆ ହବ ନା? ଛଅଟା କେ କେତେ? ଏକ, ଦୁଇ, ତିନି, ଚାରି, ଛଅଟା କେ 20।
ସେ ତାଟିଆ
ଛଅଟା 20।
40 ଟଙ୍କା।
ଛଅଟା କେ 20। କ୍ଷୀରି ଖାଇବ? ହଁ, କ୍ଷୀରି ଖାଇବ।
ଦୁଇଟା ଅଧିକା ଦିଅ।
ଏଟା ଚାରିଟା 20।
ଦେଖ, ଦୁଇଟା ଅଧିକା ଦିଅ।
ଅଧିକା କେମିତି ଦେବି? ଅଧିକା ତ ଏ ମୁଇଁ ଆଣିନି ନା।
ଚାରିଟା 20।
ନାଇଁ ଗୋ, ନେବାନି, ରଖ। ଗୋଟେ ଦେଇଥାନ୍ତ, ଦୁଇଟା ଅଧିକା।
କି କରିବା? ଏରେ ଆମେ କେତେ ପଇସା ପାଇବା? 5 ଟଙ୍କା 5 ଟଙ୍କା ଜିନିଷରେ କି ଆଉ ମୁଁ 10 ଟଙ୍କା ପାଇବି?
ମସଲା କେତେ ଗୋ? ମସଲା।
ଚାରିଟା ଚାମଚ ଭିତରେ ଟଙ୍କା ଗୋଟେ ପଇସା 180 ଟଙ୍କା।
180। ବଡ଼ଟା ପୁରା।
ଏଇଠି ହେମଦସ୍ତା ପଚାରି ପାରିବ ନା?
ଏଇଟା ତ ପଚାରୁଥିଲି।
350।
200 ଟଙ୍କା।
ଧର, ନେଇ। କିଏ ଖାଲି ଧରା କରିଛନ୍ ଗୋଟେ?
ସେ ପଛଆଡ଼େ। ବାବୁ, ତା ସଙ୍ଗେ ଆଇନା।
ଚାଲ।
ଆପଣଙ୍କ ମେଳାକୁ ଆସିଯାଇଛି ଆଜ୍ଞା ମା ତାରିଣୀ ହରେକ ମାଲ ଦୋକାନ। ଦୋକାନ ଆସିଯାଇଛି ଆପଣଙ୍କ ମେଳାକୁ, ଆଉ ଡେରି ନ କରି ଶୀଘ୍ର ଶୀଘ୍ର ଦୋକାନ ଚାଲି ଆସନ୍ତୁ। ନେଇଯାଆନ୍ତୁ ମନପସନ୍ଦର ଜିନିଷ।
ଖାଇବେ ବେଲେ ସେଇଟା କିଣିକରି ଆଣି ଆସିବେ ରହ, କିଣିକରି ଆଣି ଆସିବେ। ଏଇଟା କିଣି ଯା, ମୁଁ ସାଙ୍ଗେ ଦଉଛି, ଯା କିଣି ଯା।
ହାଇ ଫାଇ ହାଙ୍ଗା, ହାଇ ଫାଇ ହାଙ୍ଗା, ମାତ୍ର 10 ଟଙ୍କାରେ, 10 ଟଙ୍କାରେ। ହାଇ ଫାଇ ହାତ
ଆକ୍ଚୁଆଲି ବହୁତ ଭିଡ଼ ହେଇଛି ନା, ସେଥିପାଇଁ ମୁଁ ଟିକେ ମାଙ୍କୁ କହିବା ପାଇଁ ପଛେ ପଛେ ଯାଉଛି। ଏଥିରେ ଲଙ୍କା ପୋଡ଼ିଦେଲେ ବି ବହୁତ ବାସ୍ନା ଆଉଛି।
ଲଙ୍କା ନାହିଁ। ନାଇଁ, ମୁଁ ଏଇଠି ଆଇସ୍କ୍ରିମ୍ ଖାଇତେ ଇଚ୍ଛା ହଉଥିଲା।
ଦେଖ, ବୋଉ ପୁରା ସିଲପାଟା ମାନେ ପଥର ନେଇକି ରହିବେ, ମେଳାରୁ ଛାଡ଼ବେନି। ଦାମ ଯେତେ ବି ହଉ ସିଲପାଟା ନେବେ। ଦେଖ, ଆମେ ହେମଦସ୍ତା ବି ନେଲୁଣି, ତଥାପି ବୋଉ ସିଲପାଟା ନେବେ।
କିଏ ନେଇ ସାରିଲିଣି।
ସେ ଫ୍ୟାନ୍ ଦୋକାନ ଟିକେ ଛିଡ଼ା ହବୁ ତୁ।
ଠିଆ ହେଲେ ସିନା।
କୁହ ବୋଉ। ବୋଉ ଗୋ, ଏ ବୋଉ, ବୋଉଲୋ, ଫ୍ୟାନ୍ ଦୋକାନ ଟିକେ ଛିଡ଼ା ହବା। ହଁ। ହଁ। ଟିକେ ଆକ୍ଚୁଆଲି ଆମର ଜଣେ ବାବାଙ୍କ ସହିତ ଦେଖା ହେଇଗଲା, ଆମର ସିନିୟର ମାନେ। ଆମେ ମେଳା
ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା, ବିଦ୍ୟା କ୍ଷେତ୍ରରେ ସଫଳତା, ଚାକିରି କ୍ଷେତ୍ରରେ ସଫଳତା, ବିଭିନ୍ନ ପ୍ରକାରର।
ଫ୍ୟାନ୍ ଦୋକାନ ଛିଡ଼ା ହବ ଯେ କୁହ ପଳେଇଲା। ସିଆଡ଼େ କି ହଉଛି?
ଦିଗମ୍ବର ଧଳ, ଆପଣ ଅତି ଶୀଘ୍ର ଆସି ଏ ମନ୍ଦିର ନିକଟରେ ଉପସ୍ଥିତ ହୁଅନ୍ତୁ।
ଭିଡ଼ ଦେଖ, ପୁରା ଭିଡ଼, ମାନେ ଭିଡ଼, ଯାଇ ହଉନି ରେ।
ଯେଉଁଠି ଥାନ୍ତୁ ନା କାହିଁକି, ଦିଗମ୍ବର ଧଳ, ଆପଣ ଆସି ମନ୍ଦିର ନିକଟରେ ଉପସ୍ଥିତ ହୁଅନ୍ତୁ।
ଦଉଛନ୍ତି।
ମୋକେ ଖାଲି ମୋକେ ଘରେ ମାଡ଼।
ଏଇ ସେ ବୋଉକେ ଏଇଠି ଆମେ ଏକଲା ଯିବା।
ଆମେ ରଖି ଆସ।
ଆସନ୍ତୁ ମା, ମାଉସୀ, ଭଉଣୀ ଏବଂ ଭାଉଜମାନେ, ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
ସେଇଠି ଚୌଧୁରୀ ରାସ୍ତାରେ ଚલો। ଚલો। ଆକ୍ଚୁଆଲି ଆମେ ଆଉ ଗୋଟେ ଫ୍ୟାନ୍ ଆଣବା ବୋଲି ଭୁଲି ଯାଇଛୁ, ସେଥିପାଇଁ ଆଉ ଥରେ ରିଟର୍ନ କରିକି ଯିବା ସେଠକୁ, ଦୋକାନକୁ ଆଣବା। ଏଇ ବୋଉ ଯୋଗ ଆଉ ଗୋଟେ ଫ୍ୟାନ୍, ଆଉ ଗୋଟେ ଜିନିଷ ଆମର ରହିଯାଇଛି। ଦେଖ ବର୍ତ୍ତମାନ କେମିତି ମେଳା ଆସୁଛନ୍ତି, ମାନେ ଆମେ ମେଳାଟାକୁ ସେଇ ପଛପଟେ ଛାଡ଼ି ଦେଇକି ଆସିଲୁ।
500 ଟଙ୍କା କହିଲା।
ନାଇଁ, ତୁ ତୋକେ আসতে ପଡ଼ିବ। ବର୍ତ୍ତମାନ ଯୋଉ ସନ୍ଧ୍ୟା ହେଇଯାଉଛି ନା, ସେଥିପାଇଁ ପୁରା ଲାଇଟ୍ ଯାକ ଜଳେଇଛନ୍ତି, କେତେ ବଢ଼ିଆ ଝିକିମିକି ଝିକିମିକି କରୁଛି। ନାଇଁ, ସେଇଠିକୁ ଯିବା ଚାଲ ଥରେ। ଓଇ, ସେଇଠିକୁ ଯିବା ଚାଲ ଥରେ ସେଇଟା।
ଏବେ ମୁଇଁ ଏଠି ଠିଆ ହେଇଛି, ଯାଅ। ଯାଅ, ଯାଅ, ଯାଅ। ଯାଅ, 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 ବାବୁ।
ଆକ୍ଚୁଆଲି ଆମର ଦୁଇଟା ଫ୍ୟାନ୍ ନେବାର ଥିଲା, ତ ଗୋଟେ କିଣିଛୁ, ଆଉ ଗୋଟେ ପାଇଁ ଆଉ ଥରେ ମେଳା ଭିତରକୁ ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ଭୁଲିଗଲୁ କିଣୁ କିଣୁ, ମେଳା ବୁଲୁ ବୁଲୁ ଆମେ ଚାଲି ଆସିଲୁ ବାହାରକୁ, ଜାଣି ହେଲାନି। ଏତେ ମଣିଷ ନା, ଯୁଆଡ଼େ ଦେଖିବ ପୁରା ସେ ମଣିଷ, ବାହାରେ ଯେମିତି ଭିତରେ ସେମିତି। ହଁ, ଚାଲ। ଚାଲ, ଫେର ଯିବା ମେଳା ଭିତରକୁ। ଚାଲ, ଫେର ଥରେ ପୁଣି ଥରେ ମେଳା ଭିତରକୁ ଯିବା।
ସୁପର କ୍ୱାଲିଟି ବେଡସିଟ୍। ଆସନ୍ତୁ ମା, ମାଉସୀ, ଭଉଣୀ ଏବଂ ଭାଉଜମାନେ, ସୁବର୍ଣ୍ଣ ସୁଯୋଗ ହାତଛଡ଼ା
ରାସ୍ତାରେ ମିଳିବ। ସେମାନେ ଗୋଟେ ବୋର୍ଡ ଦେଖ, ସେମାନେ ବାହା ହେଇନି ଦୁଇ ଜଣ ସାରା। ଗୁପଚୁପ ଦୋକାନ ବି ପଛକୁ ଘୁଞ୍ଚି।
ଗୁପଚୁପ ଦୋକାନ ଦେଖ।
ଦେଖ, ସରି ସରି ସରି। ଯା ଥରେ ସେଇଠି। ଦେଖ, ଆର୍ ଗୋଟେ ଫେର୍ ନେବା।
500।
ହଁ, 500 କହିଥିଲ। ଏଠି ପ୍ରୁଫ ଅଛି, ଏଠି ପ୍ରୁଫ ଅଛି।
ଏଇନା ଦେଖାଅ, ଏଇନା ଦେଖାଅ, ଏଇନା ଦେଖାଅ। ସେତେବେଳେ ସେ କହିଥିଲା ମତେ ପ୍ରୁଫ ଦେଖେଇବ ନା, ଏଇନା 500 ଦେଖାଅ, ମୁଁ ଦେଇଦେବି, ପଇସା ନେବିନି, ଯାଅ।
ଶୁଣ, କୋଉ ଭିଡିଓଟାରେ ଥିବ କେମିତି ଦେଖିବା? ଏତେ ଲମ୍ବା ଭିଡିଓ ଭିତରେ କୋଉଠି ଥିବ ଜାଣି ପାରବାନି ଯେ।
ପଛେଇ ଯାଅ। ଏଇଟା ନିଅ ନା, ସେଇଆ ଏକା ଦାମ ଯେଟା ନେବ।
ପ୍ଲାଷ୍ଟିକ
ତୁମେ ଯେନ୍ଟା ନିଅ, ପ୍ଲାଷ୍ଟିକ ନେବ କେନ, ଏଇଟା ନିଅ। ହଁ, ଏଇଟା ନିଅ ନା।
ସେଇଗୁଡ଼ା ପଚାରୁନା, ସେଇଗୁଡ଼ା।
ଦେଖାଅ ତୁମେ।
ଦେଖ, ଏତେ ପୁରା ଚାରିଆଡ଼େ ବୁଲିଲୁ ନା, ଏଇଠୁ ଆରମ୍ଭ କରିଥିଲୁ, ତାପରେ ଚାରିଆଡ଼େ ବୁଲିଲୁ, କୋଉ ଭିତରେ ଥିବ ଜାଣି ହଉନି। 500 କହିଥିଲେ, ବର୍ତ୍ତମାନ 600 କହିଦଉଛନ୍ତି।
ଶବ୍ଦ ହବନି ନା, ଫାଇବାର ଶବ୍ଦ ହବ। 700 ବିକ୍ରି ହଉଛି ମାର୍କେଟ, 600 କହିଦେଲେ।
ଆଉ ଏଇଟା ଦେଖ।
600 ଟଙ୍କା ରେଟ୍ ଠିକ୍ ଥିବନି।
ବାବା, ବହୁତ ଭିଡ଼ ଏବେ ଯୋଉ ସନ୍ଧ୍ୟା ହଉଛି ନା, ସନ୍ଧ୍ୟା ଟାଇମରେ ତ ବହୁତ ଭିଡ଼ ହଉଛି। ଦେଖ, ଆମେ କେତେ ବେଳାରେ ଆସିଥିଲୁ, ପୁରା ଆଲୁଅ ଦେଖାଯାଉଥିଲା ଚାରିଆଡ଼େ। ଆଉ ଏବେ ଯୋଉ ଦେଖ, ପୁରା ବର୍ତ୍ତମାନର ଟାଇମଟା ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଆମର କିଣାକିଣି ବି ସରିଲା। ଆମେ ଫ୍ୟାନ୍ ପାଇଁ ରିଟର୍ନ ଯାଇଥିଲୁ, ଫ୍ୟାନ୍ ବି ନେଇ ଆସିଲୁ। ହାଡ଼ା ଦେଖ, ମୋର ଭଉଣୀ ଧରିକି ଲାଗିଛି, ବ୍ୟାଗ୍ ବି ଦେଲେ। ତ ଆମେ ଘରକୁ ଯାଉଛୁ ଏବେ। ଏ କିଣାକିଣି ସରିଲା କି ତୁମର? ହେଁ, ସରିଲା? ଏମାନଙ୍କୁ ଏଇ ତୋର କିଣାକିଣି ସରିଲା କି? ମିଠେଇ ନେଇ। ଆକ୍ଚୁଆଲି ମୋର ଭଉଣୀ ମାନେ ନା ମିଠେଇ ଖାଇନାହାନ୍ତି ନା, ତ କହୁଛନ୍ତି କି ଆମର ଗୋଟେ ଜିନିଷ ରହିଗଲା ମିଠେଇ। ନାଇଁ, ସେପଟେ ବି ଦୋକାନ ଅଛି ବି, ସେପଟେ କିଣିବା। ଯାହା ନ ହଉ ପଛେ ମେଳାକୁ ଆସିବ ମାନେ କିଛି ଖାଇକି ଯାଅ ଭାଇ, ନହେଲେ ଭୋକରେ ତ ଯିବା ପାଇଁ ଇଚ୍ଛା ନାହିଁ। କୋଉଠି କୋଉଠି ଖାଇବା ଆମେ ବି। ଏଇ ଫ୍ୟାନଟା ଭଲସେ ଧର। ଦେଖ, ସେ ଝୁଲେଇକି ଧରିଛି, ଗୋଡ଼ କାହାର ବାଜିବ, ସାଇକେଲ ବାଜିବ, ବାଇକ୍ ବାଜିବ, ବାଜିଯିବ, ଟେକିକି ଧର। ଆସ ବେ।
ଆସନ୍ତୁ ମା, ମାଉସୀ, ଭଉଣୀ ଏବଂ ଭାଇ।
ଟେକିକି ଧର, ନହେଲେ ଯୋଉଠି ବାଜିଛି ନା ଭାଙ୍ଗିଯିବ ପୁରା। ଏମିତି ଏମିତି ଧର, ଏମିତି। ମତେ ବି ଦେଇଦେଲେ। ଦେଖ, ଏ ଫ୍ୟାନ୍ ପାଇଁ ଆମେ ରିଟର୍ନ କରିଦେଲୁ ଆଉ ନେଇକି ଆସିଲୁ। ଫାର୍ଷ୍ଟରେ 500 କହିଥିଲେ, ତ ବର୍ତ୍ତମାନ ଭିଡ଼ ହେଉଛି ନା, ତ ଭିଡ଼ ଦେଖିକି ପୁରା 600 କହିଦେଲେ ଦେଖି, କିନ୍ତୁ ଆମେ 50 ଟଙ୍କା କମେଇକି 550 ଦେଇକି ଆଣିଲୁ। ଦେଖ କେତେ ବଡ଼ ଫ୍ୟାନ୍ଟା। ଦେଖ, ଆମର ବୋଉ ଏଇଠି ଅପେକ୍ଷା କରିଛନ୍ତି। ଏ ବୋଉ, ଶୁଣ, ସେଇ ଦୋକାନୀଟା ଶୁଣିଲ ବୋଉ, ସେଇ ଦୋକାନୀଟା ସେତେବେଳକୁ କହିଥିଲା ନା 500, ଏଇନା କହିଲା 600 ହେଲେ।
600 କହିଥିଲା।
600 ନି କହିଥିଲା, 600 ନି କହିଥିଲା। ଆଉ ମୁଁ ଶୁଣି ନଥିଲି, ଏ ସରୋଦା ଶୁଣିଥିଲା, ଏଇ ଶୁଣିଥିଲା, 500 ଟଙ୍କା କହିଥିଲା।
ଚલો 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 ଚલો।
ହଉ, ଯାହା ହଉ, ଆମର ଯାହା କିଣିବା ଥିଲା ଆମେ କିଣି ସାରିଲୁ। ଆଉ ଗୋଟେ ଜିନିଷ ରହିଲା, ସେଇଟା ହେଲା ମିଠେଇ। ବେ, ମିଠେଇ ଖାଇକି ଯିବା ଲୋ। ଦେଖ, ସେପଟେ ସେପଟେ ବୋଲ, ସେଠୁ ସରିଯିବ ନା।
ଚલો ଯିବା।
ଆୟ ନା ଆୟ।
ଆସ, ବର୍ଷା ଇଆଡ଼େ ଆସୁଛି ଦେଖୁଛି। ଏ କୁଟି ହେଲା।
ଦେଖ, ମେଳାରୁ ମାନେ ସୁନ୍ଦର ସୁନ୍ଦର ଜିନିଷ ବୋହିକି ନେଇକି ଯାଆନ୍ତି। ବୋଉ ପଥର ନେଇକି ଯାଉଛନ୍ତି, ସିଲଭାଟା। ଏବଂ ବହୁତ ଭାରି ଲାଗେନି?
ବହୁତ ଭାରି।
ହଁ, ବହୁତ ଭାରି। ଆସ, ଗୋଟିଏ ହବ ବୋଧେ, ଦେଖି ଆସ। ସାମ୍ନାରେ ଛୋଟ ମଣିଷ ଅଛି।
ଦେବ ବି ଶୁଣ, ସେଇଠୁ ଟିକେ ଘୁରି ଆସିଥିଲେ ହେତା ଟିକେ ଟିକେ ନେଇଥିଲେ ଆମର ହେତାନି କି? ଆକ୍ଚୁଆଲି ସେଇଠି ଯୋଉ ପିଲା ଛୁଆ ଗୁଡ଼ା ଖେଳୁଛନ୍ତି, ମେଳାର ତ ସବୁଠୁ ସେଇଟା ଇମ୍ପୋର୍ଟାଣ୍ଟ ଜାଗା ନା, ଦୋଳି।
ମନ୍ଦିରର ପୂର୍ବ ପଟରେ ଯୋଉ ଗେଟ୍ ସମ୍ମୁଖରେ ଯୋଉ ଭଲେଣ୍ଟିୟର୍ସ ବନ୍ଧୁମାନେ ଅଛନ୍ତି, ତାଙ୍କୁ ବିଶେଷ ଅନୁରୋଧ, ସେମାନେ ଗାଡି ମଟରକୁ
ମୁଁ ଜାଣିନି। ସେଇ ମେଳାର ଯୋଉ ସେଇଟା ଇମ୍ପୋର୍ଟାଣ୍ଟ ଜାଗା, ଝୁଲା ଝୁଲି ଖେଳା ଖେଳି, ସେଇଠିକୁ ଯାଇପାରୁନି। ସନ୍ଧ୍ୟା ହେଇଗଲା ଆଉ ବହୁତ ଭିଡ଼ ହେଇଯାଇଛି। ଆମେ ଏତେ ଜଣ ଆସିଛୁ ନା, ତ କିଏ କୁଆଡ଼େ ହଜିଯିବ ସେଇ ଚିନ୍ତାରେ ମୋ ମା କହୁଛନ୍ତି କି ଆଉ କୁଆଡ଼େ ବୁଲାବୁଲି ନାହିଁ, ଏବେ ଘରକୁ ଚାଲ।
ଆମର ମେଳା ବୁଲା ରଖନ୍ତୁ ନାହିଁ ଏବଂ ଯେଉଁମାନେ ରଖିଛନ୍ତି ଗାଡ଼ି, ସେମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସ୍ଥାନାନ୍ତର କରିଦିଅନ୍ତୁ। ରାସ୍ତା କଡ଼ରେ ଯେଉଁ ଭାଇମାନେ ବାଇକ୍ ରଖିଛନ୍ତି, ରାସ୍ତା ଆମର ଜାମ୍ ହେଇଯାଇଛି, ଲୋକମାନଙ୍କୁ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି। ତେଣୁ ଆମର ଭଲେଣ୍ଟିୟର୍ସ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ରାସ୍ତାକୁ କ୍ଲିୟର କରନ୍ତୁ ଏବଂ ଯେଉଁ ଭାଇମାନେ ବାଇକ୍ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଆମର ପରିଚାଳନା କମିଟିରୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଗାଡ଼ିକୁ ନିରାପଦ ସ୍ଥାନରେ ରଖନ୍ତୁ, ରାସ୍ତା କଡ଼ରେ ରଖନ୍ତୁ ନାହିଁ କିମ୍ବା ନିରାପଦ ସ୍ଥାନରେ ରଖନ୍ତୁ। ଆମର ମେଳା ବୁଲିବା ପାଇଁ ଆସିଥିବା ଯେଉଁ ମେଳା ପ୍ରେମୀ ଭାଇମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ରାସ୍ତା
ବାବାରେ, ରାସ୍ତାରେ ମଣିଷ ସେମିତି କଣ ପରା, ମେଳା ଆସୁଛି ମାନେ ସନ୍ଧ୍ୟା ବେଳେ ନି ପୁରା ମେଳା ରକମ ମଣିଷ।
ରାସ୍ତା କଡ଼ରେ ରଖନ୍ତୁ ନାହିଁ ଏବଂ ଏ ମେଳା ପରିସର ମଧ୍ୟରେ ଯେଉଁମାନେ ବାଇକ୍ ରଖିଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଆମର
ଏଠି ଆମର ଗାଡ଼ି ପାର୍କିଂ ହେଇଥିଲା। ଦେଖ ନାଇଁ, ସେତେବେଳେ ଆମେ କେତେ ଫାଙ୍କା ଆସୁଥିଲୁ ନା? ଆରେ ଏଇନା ଦେଖ, ସେଇ ବୋଲି କୁହନି, ସନ୍ଧ୍ୟା ବେଳେ ମେଳା ବସେ, ମାନେ ପୁରା ମେଳା ରଖୁନି।
ଆମେ ତ ସେଠିକୁ ଗଲୁ।
ଦେଖ, ଆମର ଯୋଉଠି ଗାଡ଼ି ପାର୍କିଂ କରିଥିଲୁ, ମେଳାରୁ କେତେ ଜିନିଷ ନେଇକି ପୁରା ଏଇଠି ପହଞ୍ଚିଗଲୁ। ଦିଅ ପୁରା ସବୁ ବୁଲିକରି କେମିତି ମେହସୁସ ହେଲା ତୁଇ ଯା।
ମୁଇଁ ଗୋଟେ ରାଜ୍ୟ ବୁଲି ଆସିଲି, ଗୋଟେ ରାସ୍ତା।
ସେଇଠି ଦୋଳି ଝୁଲୁନି ଯେ। ଆକ୍ଚୁଆଲି ଆମ ଦୁଇଟା ଜିନିଷ ମିଶିଗଲା। ଏ ମେଳାରୁ ଆମେ ମିଠା କିଛି ମିଠା ମିଠୁ ପିଠା ପିଠୁ କିଣିଲୁ। ଆଉ ଦ୍ୱିତୀୟରେ ହେଲା ଆମେ ସେଇ ଝୁଲା ଝୁଲି ଦୋଳି ପାଖକୁ ଗଲୁନି, କାହିଁକିନା ବହୁତ ଭିଡ଼ ହେଇଥିଲା ଆଉ ଆମେ ଏତେ ଜଣ ଆସିଛୁ ନା, ତ ମୋର ବୋଉକୁ ଡର ଲାଗୁଥିଲା। ମୋର ବୋଉକୁ ଡର ଲାଗୁଛି କିଏ କାଡ଼େ ହଜିଯିବନି। ଏବେ ସନ୍ଧ୍ୟା ହେଇଗଲାଣି, ତ ଆମେ ଗଲୁନୁ। ଆଉ ଯାହା ଜିନିଷ ଆଣିଛୁ ଦେଖ, ଏଗୁଡ଼ା ଫ୍ୟାନ୍ ଆଣିଛୁ, ଦୁଇଟା ଫ୍ୟାନ୍, ତାପରେ ଶିଳ୍ପାଟା, ତାପରେ ଇତ୍ୟାଦି ଇତ୍ୟାଦି। ଗଲାବେଳେ ଘରେ ଦେଖେଇବି ହେଲା। ଘରକୁ ପହଞ୍ଚି ସାର୍ ସନ୍ଧ୍ୟା ହେଇଯିବ। ଇଏ ମେଳା ଘୁରୁଛି ନା ନାଇଁ? ଓଇ, ତୁଇ ମେଳା ବୁଲୁଛୁ ନା ନାଇଁ? ହଁ, ଭଲ ପିଲାଟା। ଦେଖ, ଛୋଟ ଛୁଆମାନେ ବି ପୁରା ତାଙ୍କର କାମରେ। ବସ ଫୁଲ।